ବୈଦେଶ୍ଵର ପୋଲିସକୁ ବଡ ସଫଳତା। କଳାପଥରରୁ ଲୁଟ୍ ହୋଇଥିବା ଟଙ୍କା ଆସ୍କାରୁ ଜବତ। କିଭଳି ଉଦ୍ଧାର ହୋଇଥିଲା ଟଙ୍କା, ପ୍ରେସମିଟ୍ କରି ସୂଚନା ଦେଲେ ଉପଖଣ୍ଡ ପୋଲିସ ଅଧିକାରୀ ବାଳକୃଷ୍ଣ କହଁର। ଜବତ ହୋଇଥିବା ଟଙ୍କା 3,40,000 ଓ ଗୋଟିଏ ମୋବାଇଲ।
ପରିଚୟ ଦିଅନ୍ତୁ।
ଅମୂଲ୍ୟ କୁମାର ସିଂ ବାଣିଆ।
କ'ଣ କହିବେ, ଯେଉଁ ଗତ 16 ତାରିଖରେ ଆପଣ ବୈଦେଶ୍ଵର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଟଙ୍କା ଚୋରି ହେଇଯାଇଛି ବୋଲି, ଆପଣଙ୍କର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ମୁଁ କାନାରା ବ୍ୟାଙ୍କରୁ ଉଠେଇକି ଆଣୁଥିଲି। ଉଠେଇକି ଆଣିକି ବଜାରରୁ ସଉଦା କଲାବେଳେ ମୋ ଗାଡ଼ି ଡିକିରୁ ଭାଙ୍ଗିକି 3 ଲକ୍ଷ ଟଙ୍କା ନେଇଗଲେ। ମୁଁ ଆସିକି ବୈଦେଶ୍ଵର ଥାନାରେ ଏଫଆଇଆର୍ ଦେବାରୁ ଥାନା ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରି ମୋ 3 ଲକ୍ଷ ଟଙ୍କା ଫେରସ୍ତ ଦେଲେ।
ଇଏ ଯେଉଁ ଥାନା ଅଧିକାରୀଙ୍କର ପ୍ରତିକ୍ରିୟାରେ କହିଲେ ଯେ ସେ ଧରିଲେ ଆସ୍କା, ଖଲିକୋଟ ଆସ୍କା, ଗଞ୍ଜାମ ଜିଲ୍ଲାରେ।
ସେ କେଉଁଠୁ ଧରିଲେ, ମୁଁ ସାର୍ଙ୍କର ସହଯୋଗରୁ ମୁଁ ପଇସା କରିପାରିଲି, ସେଥିପାଇଁ ବହୁତ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ଉଦ୍ଧାର କରାଯାଇଛି, କ'ଣ କହିବେ?
ହଁ, ଆମର ବୈଦେଶ୍ଵର ଥାନା ଏରିଆରେ ଗତ 17/11/2025ରେ ଗୋଟିଏ ଡିକି ଭଙ୍ଗା କେସ୍ ହେଇଥିଲା। ଆମର କାନାଡ଼ା ବ୍ୟାଙ୍କରୁ ଜଣେ ଲୋକ ମାୟାଧର ସାହୁ, ସେ ପଇସା ଉଠେଇକି ସେ ନେଇଯାଉଥିବା ସମୟରେ ତା ଡିକିରେ ପଇସା ରଖିକି ଯାଉଥିଲେ। ଗଲାବେଳକୁ ବଜାରରୁ ସେ ପରିବା କିଣୁଥିବା ସମୟରେ ସେଠରୁ କୌଣସି ଦୁର୍ବୃତ୍ତ ସେ ଡିକି ଭାଙ୍ଗିକି ତାର 40,000 ଟଙ୍କାଟା ସେ ଲୁଟି ନେଇଥିଲେ। ସେଇଟା ଗୋଟେ ବୈଦେଶ୍ଵର ଥାନାରେ କେସ୍ ନମ୍ବର 221/2025 ରେ ରୁଜୁ ହେଇଥିଲା। ଏବଂ ତାପରେ ପରେ ଗତ 16/12/2025ରେ ସେଇ କାନାଡ଼ା ବ୍ୟାଙ୍କରୁ ଜଣେ ଗ୍ରାହକ, ଯାହାର ନାଁ ଅମୂଲ୍ୟ କୁମାର ସିଂ, ସେ 3 ଲକ୍ଷ ଟଙ୍କା ପଇସା ବ୍ୟାଙ୍କରୁ ଉଠେଇ ଘରକୁ ନେଇଯାଉଥିବା ସମୟରେ ତାର ଡିକି ଭାଙ୍ଗିକି 3 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଉକ୍ତ ଦୁଇଟି କେସ୍ର ତଦନ୍ତ କରୁଥିବା ସମୟରେ ବୈଦେଶ୍ଵର ପୋଲିସ ସଫଳତାର ସହ ଦୁଇଟି ଯାକ କେସ୍ରେ, ପ୍ରଥମ କେସ୍ରେ 40,000 ଟଙ୍କା ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା ଜବତ କରିଛନ୍ତି। ଜବତ କରି ଆଜି ବୈଦେଶ୍ଵର ଥାନାରେ ଉକ୍ତ ଲୋକମାନଙ୍କୁ ତାଙ୍କର ଟଙ୍କା ଆଜି ଜବତ ଟଙ୍କା ଫେରସ୍ତ ଆଜି କରାଯାଉଛି।
ସାର୍, ସେ ଟଙ୍କା କେଉଁ ଜାଗାରୁ ଉଦ୍ଧାର ହେଲା?
ଉକ୍ତ ଟଙ୍କାର ତାର ଯେଉଁ ଦୁର୍ବୃତ୍ତମାନେ ଥିଲେ ଆସ୍କା ଅଞ୍ଚଳର, 40,000 ଟଙ୍କା ଯେଉଁ ନେଇଥିଲେ, ତାଙ୍କର ଆକ୍ୟୁଜ୍ ଥିଲେ ଯିଏ ଏମ୍ ରାଇଡ଼ୁ ବୋଲି, ସିଏ ସେଥିରେ ଇନଭଲ୍ଭ ଥିଲେ। ସେଟା ଆସ୍କାରୁ ଟଙ୍କା ରିକଭରି କରାଯାଇଥିଲା, ଜବତ କରାଯାଇଥିଲା। ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା, ସେଥିରେ ବି ଦୁଇ ଜଣ ଆକ୍ୟୁଜ୍ ଥିଲେ। ଜଣେ ହେଉଛି ସୁରେଶ ଦାସ, ଆଉ ଜଣେ ହେଉଛି ଆଲୁ ସନ୍ତୋଷ, ଯାହାଙ୍କର ଆସ୍କା ଥାନା ଅଞ୍ଚଳରେ ଘର। ସେମାନଙ୍କ ପାଖରୁ ଉକ୍ତ ଟଙ୍କା ଜବତ କରାହେଇଛି ଏବଂ ଆଜି ଉକ୍ତ ଲୋକ କମ୍ପ୍ଲେନାଣ୍ଟମାନଙ୍କୁ ଆଜି ହସ୍ତାନ୍ତର କରିଦିଆହେଲା ଏବଂ ଗୋଟିଏ ମୋବାଇଲ ମଧ୍ୟ ସେମାନଙ୍କୁ ହସ୍ତାନ୍ତର କରାଯାଇଛି।
ପୂର୍ବରୁ କୌଣସି ସେମାନଙ୍କ ନାମରେ କୌଣସି ଥାନାରେ କୌଣସି ମାମଲା ଅଛି?
ହଁ, ଉକ୍ତ ଲୋକମାନେ ସେମାନେ ପ୍ରଫେସନାଲ କ୍ରିମିନାଲ। ବିଭିନ୍ନ ଥାନାମାନଙ୍କରେ ସେମାନଙ୍କର କେସ୍ ଅଛି। ସେଟା ସାଲେପୁର ଏରିଆ ଆମର କଟକ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ଆମର ଖଲିକୋଟ ଅଞ୍ଚଳରେ ବିଭିନ୍ନ ଥାନାମାନଙ୍କରେ ତାଙ୍କର କେସ୍ ଅଛି।
ସମସ୍ତ ପଇସା ରିକଭର ହେଇଛି?
ହଁ, ଯେତିକି ପଇସା ସେମାନେ ଚୋରି କରିଥିଲେ ସବୁ ପଇସା ରିକଭରି ହେଇଛି ଏବଂ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିଦିଆଗଲା।